ବିସ୍ଫୋରଣରେ ଉଡ଼ିଲା ପୁରୀ ଜିଲ୍ଲା ବଳଙ୍ଗା ଥାନା ମାଲଖାନାର ଛାତ। ବିସ୍ଫୋରଣର କାରଣ ଅସ୍ପଷ୍ଟ। ଅଳ୍ପକେ ବର୍ତ୍ତିଲେ ସେଣ୍ଟ୍ରି ସରୋଜ ବେହେରା। ସ୍ଥିତି ଅନୁଧ୍ୟାନ କଲେ ପୁରୀ ଏସ୍ପି। ବାତ୍ୟା ସମୟରେ ଆନ୍ଧ୍ରର ଭାଷା ଓ ଫଳକ ରାଜନୀତି। କୋଟିଆ ଅଞ୍ଚଳରେ ତେଲୁଗୁ ଫଳକ ଲଗାଉଛି ଆନ୍ଧ୍ର। ଆଗରୁ ଏହି ଅଞ୍ଚଳରେ ଗାଁରେ ଓଡ଼ିଆ ଫଳକ ଲାଗିଥିଲା, ଏବେ ଲାଗିଲା ଆନ୍ଧ୍ର ଫଳକ। କୋରାପୁଟ ନନ୍ଦପୁର ଥାନା ଟିକରପଡ଼ାରେ ଯୁବକଙ୍କୁ ହତ୍ୟା ଅଭିଯୋଗ। 12 ଦିନ ପରେ ମାଟି ତଳୁ ମୃତଦେହ ଉଦ୍ଧାର ପରେ ଉତ୍ତେଜନା। ମୃତଦେହ ମିଳିଥିବା ସ୍ଥାନରେ ଜଣଙ୍କର ଘର ଜାଳିଲେ ଲୋକେ। ନନ୍ଦପୁର ଥାନା ପୋଲିସର ତନାଘନା। ରାୟଗଡ଼ା ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଚନ୍ଦ୍ରପୁର ବ୍ଲକ ମହାପାଙ୍ଗା ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୋହି ନେବା ବେଳେ ବାଟରେ ଶିଶୁକନ୍ୟାକୁ ଦେଲେ ପ୍ରସବ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପୂର୍ବ ମଧ୍ୟ ବଙ୍ଗୋପସାଗର ମିଆଁମାରରେ ଘୂର୍ଣ୍ଣିବଳୟ। ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା। ଦିନକ ପରେ ପିପିଲି ଉପନିର୍ବାଚନ ଲାଗି ଭୋଟ। ଆଜିଠାରୁ ବୁଥ ଅଭିମୁଖେ ଯିବେ ପୋଲିଂ ପାର୍ଟି। 10ଟି କାଉଣ୍ଟରରୁ ନିର୍ବାଚନ ସାମଗ୍ରୀ ନେବେ ପୋଲିଂ ପାର୍ଟି। ପିପିଲି ନିର୍ବାଚନ ମଣ୍ଡଳୀରେ ରହିଛି ମୋଟ 348ଟି ବୁଥ। ଉପନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ଭବାନୀପୁରରେ ଉତ୍ତେଜନା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ମତଦାନ ବେଳେ ନିର୍ବାଚନ ମଣ୍ଡଳୀରେ 144 ଧାରା ଲଗାଇବାକୁ ଆବେଦନ। ନିର୍ବାଚନ ଆୟୋଗଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ଏବଂ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ରେ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। ଆଜି ଦିଲ୍ଲୀ କ୍ୟାପିଟାଲ ସହିତ କୋଲକାତା ନାଇଟ୍ ରାଇଡର୍ସ ମୁକାବିଲା। ସେପଟେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ପଞ୍ଜାବ କିଙ୍ଗସ୍।